ବାବା, ସିଧା ଦେଖ, ନା କହିଲ?
ମୋ ନାଁ ଶୁଭମ କୁମାର ସାହୁ। ମୁଁ ତ୍ରିଦେବୀ ନଗର ମିଶ୍ର ସାହି ପୁରୀରୁ ଆସିଛି।
ଦେବୀ ନଗର ମିଶ୍ର ସାହି ପୁରୀ। ଆରେ ବାପା, ପୁରୀ, ପୁରୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କହ।
ଆଜ୍ଞା, ମୁଁ ମୋ ଜେଜେମାଙ୍କ ସାଙ୍ଗରେ କାର୍ତ୍ତିକ ମାସରେ ମୁଁ ଆସିଥିଲି। ହେଉଛି ଆଉ ପଶ୍ଚିମ ଦ୍ୱାର ପାଖରେ ବସିଥିଲି। ସବୁ ଲୋକ ପୁରା ଜାମ୍, ଆମକୁ ପୋଲିସ ଆମକୁ ଛାଡ଼ୁନି। ଆମେ କହିଲୁ, ମୁଁ ମନେ ମନେ ଭାବିଲି, ପ୍ରଭୁ, ମୁଁ କ'ଣ ଆପଣଙ୍କୁ ଦେଖିପାରିବିନି? ମୋର କ'ଣ ଏଇ ଚର୍ମଚକ୍ଷୁରେ ମୁଁ ଏତେ ପାପ କରିଛି, ମୁଁ ଆପଣଙ୍କୁ ଦେଖିପାରିବିନି? ସିଏ ଏମିତି କହୁ କହୁ ମୁଁ, ଆଜ୍ଞା କ୍ଷମା କରିବେ, ମୁଁ ତାଙ୍କୁ ବହୁତ ଗାଳି କଲି। ମନକୁ ଯାହା ଆସିଲା ମାନେ କହିଲି।
ପ୍ରଭୁଙ୍କୁ?
ପ୍ରଭୁଙ୍କୁ ମୁଁ ଭାରି ଗାଳି କଲି। ଗାଳି କଲାଣୁ ମୁଁ କହିଲି, ପ୍ରଭୁ, ଏମିତି ଯେଛା ଯାହାକିରି କହିଲି। ମୁଁ ଗାଳି କଲାଣୁ ପ୍ରଭୁ ତାପରେ କ'ଣ କଲେ ନା, ହରିବୋଲ ହୁଳହୁଳି ପକେଇକି ଜୟ ଜଗନ୍ନାଥ ବୋଲି କହିକି ପଶ୍ଚିମ ଦ୍ୱାର ସେ ପୋଲିସ ଛାଡ଼ିଲା। ଛାଡ଼ିଲା ବେଳୁ ଆମେ ଭିତରକୁ ପଶିଲୁ। ଭିତରକୁ ପଶିଲା ବେଳୁ କାର୍ତ୍ତିକ ମାସ ହୋଇଛି, ଜେଜେମାର ମୋର ଆସିଛୁ। ସେମାନେ ମାନେ ସେଇଦିନ ହେଉଛି ଜଗନ୍ନାଥଙ୍କର ପାଖରେ ଯେଉଁ ପହଡ଼ ପଡ଼ିଯାଇଛି, ଭୋଗ ଚାଲିଛି। ସିଏ ଆମେ କହିଲୁ, ପ୍ରଭୁ, ପୁଣି ଥରେ ଆପଣ ମୋତେ ଏଠି ରଖିଲେ, ପୁଣି ଥରେ ଆପଣ ମୋତେ ଦର୍ଶନ ଦେଇପାରିବେନି? ମୁଁ ତାଙ୍କୁ ଏତିକି କହୁ କହୁ ପୁଣି ଥରେ ଦୁଆର ଖୋଲିଲା। ମୁଁ ଖୋଲିଲା ବେଳୁ ମୁଁ ପ୍ରଭୁଙ୍କୁ କହିଲି, ଯାହା ପ୍ରଭୁ, ମୋର ଗାଳି କରିବାରୁ ଆପଣ ମୋତେ ଖରାପ ଭାବିଥିବେ, ପ୍ରଭୁ ମୋତେ କ୍ଷମା କରିବେ। ମୁଁ ଆପଣଙ୍କୁ ଏତେ
ଗାଳି ଦେଇକି କ୍ଷମା ମାଗିକି ଦର୍ଶନ କରିନେଲେ। ଆଚ୍ଛା ବାପା, କ'ଣ ପାଠ ପଢୁଛ?
ଆଜ୍ଞା, ମୁଁ ଅଷ୍ଟମ ଶ୍ରେଣୀ ପଢ଼ୁଛି ଗଦାଧର ହାଇସ୍କୁଲରେ।
ଗଦାଧର ହାଇସ୍କୁଲରେ ନାଇଁ? ଆଚ୍ଛା, କୋଉ ବିଷୟ ବେଶୀ ଭଲ ହଉଛି?
ମୋର ବେଶୀ ସାହିତ୍ୟ ନା ଭଲ ଲାଗେ।
ସାହିତ୍ୟ ଭଲ ଲାଗେ? ମୋ ସାହିତ୍ୟରେ 100 ରହୁଛି ନା କ'ଣ?
100 ନୁହଁ।
100 ତ ରହିବନି। ଆଉ
100 ତ ରହିନି, ଏ 47 48 ନା ରହେ ଆଉ।
ନବମ ଦଶମ ହେଲେ ସାହିତ୍ୟରେ 100 ରହିଯିବନି ତ?
ନାଇଁ, ସେ କଥା ସେ ଜଗନ୍ନାଥ ଜାଣନ୍ତି।
100 ନ ରହୁ, ନବମ ଦଶମ ହେଲା ବେଳକୁ ସାହିତ୍ୟରେ 100 ନ ରହୁ, ଚଳିବ। ଆଉ ଖସିକି ରହୁ ଟିକେ। ହଁ।
ଖସିକି ରହିଲେ ଭଲ।
ହଁ।
ଆଜ୍ଞା।
ନାଇଁ, ଟିକେ ଖସି ରହିଲେ ଭଲ।
ଆଜ୍ଞା।
କେମିତିଆ, କ'ଣ ପାଇଁ ଟିକେ ଖସି ରହିଲେ ଭଲ?
କାରଣ ଫୁଲ୍ ମାର୍କ ରଖିଥିଲା ବେଳକୁ, କାରଣ ପ୍ରଥମ କଥା ଲାଙ୍ଗୁଏଜ ପେପରରେ କେବେ ଫୁଲ୍ ମାର୍କ କେବେ ଦିଆହେବନି। ଆଉ ଯଦି ବି ରହିଗଲା ସିଏ ଭଲ କଥା, ରହିଗଲା ଯଦି ଭଲ କଥା, ନ ରହିଲେ ବି ଭଲ କଥା।
କିନ୍ତୁ ଆଉ ଗୋଟେ ଜାଗାରେ ଅଛି, ସାହିତ୍ୟରେ ଯଦି 100 ରହିବ, ଭୂଗୋଳରେ ଭଲ ହବ, ତାପରେ ତ ଗଲା ଆଉ। ଆଚ୍ଛା ବାପା, ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଜ୍ଞା, ମୁଁ ବଡ଼ ହେଲେ IPS officer ହେବା ପାଇଁ ଇଚ୍ଛା ଅଛି ମୋର।
ହଁ?
ଆଜ୍ଞା।
ପୁରା IPS officer ହେବା ପାଇଁ ଇଚ୍ଛା ଅଛି। ହଉ, ଯଦି ଗୋଟେ ମନ ଭିତରେ ଗୋଟେ ଆକାଂକ୍ଷା ଅଛି, ଅଭିଳାଷ ଅଛି, ତାହେଲେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପାଠ ପଢ଼ାରେ ଆଗେଇ ଚାଲ। ସବୁଠୁ ଭଲ ସବଜେକ୍ଟ ସାହିତ୍ୟ କହୁଛ, ମ୍ୟାଥରେ କେତେ ରହୁଛି?
ମ୍ୟାଥରେ ମୋର ରହିଥିଲା 38। ମ୍ୟାଥରେ ମୋର ଟିକେ କମ୍ ଟିକେ ରହେ। ମ୍ୟାଥରେ ମୋର ଟିକେ କମ୍, ମ୍ୟାଥରେ ମୋର ଟିକେ କମ୍ ଟିକେ ରହେ। ଏ ଯେଉଁ ହାଫ୍ ଇୟର୍ଲି ପରୀକ୍ଷାରେ ମୋର 38 ରହିଥିଲା।
ଆଉ ଦେଖିକି ପାଠ ମନ ଦେଇ ପଢ଼, ହେଲା? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ସାଙ୍ଗମାନଙ୍କୁ?
ମୁଁ କହିବି, ଜଗନ୍ନାଥଙ୍କୁ ସମସ୍ତେ ନିଜ ଅନ୍ତରରୁ ଭଲ ପାଆନ୍ତୁ, ସଦାବେଳେ ଜୟ ଜଗନ୍ନାଥ ଦେଖନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ 6ଟାରୁ ଯାଏ, ଆସି 9ଟାରୁ ଆସେ, 9ଟା ବେଳକୁ ଯାଇ ଟ୍ୟୁସନରୁ ଆସେ, ପୁଣି ତ 9ଟାରେ ଗାଧେଇ ପାଧେଇ 10ଟାରୁ 4ଟା ବେଳକୁ ସ୍କୁଲ ଯାଏ। 5ଟା ବେଳକୁ ସନ୍ଧ୍ୟାବେଳେ ଆସିଲେ ତାଙ୍କୁ ଦେଖେ। ତାପରେ ତ ମା ସବୁ ସିରିଏଲ୍ ପତ୍ର ସବୁ କ'ଣ ଦେଖନ୍ତି। ଆଜ୍ଞା।
ଆରେ ଏ ମା, ଯେଉଁ ମା ହେଲେ ଆସିଥିଲେ, ସେ ସିରିଏଲ ଦେଖନ୍ତି। ଆଡ଼େ ଗଲେ କହିବ କଣ, ମା ମୋ କହିଥିଲ ଏଠି ଜୟ ଜଗନ୍ନାଥ ଦେଖେ, ଏଠି ସିରିଏଲ ଦେଖୁଛ, କହିଦେବି। ବେଶୀ ଦୂର ନୁହଁ ତମ ଘର, ଏଠି ମିଶ୍ର ସାହି ପାଖରେ, ଆମେ ତ ଏଇଠି ଅଛୁ। ହେଲା, କହିଦେବ ଆଉ, ହେଲା ମୁଁ ସାଙ୍ଗ।
ସେ ବେଶୀ ଦେଖନ୍ତିନି ସେମାନେ, ଟିକେ ଟିକେ। ମୁଁ ଯଦି ସେମାନେ କହିବେ ଟିକେ ନାକୁ, ମାନେ ସମାନ 8ଟାରୁ 8ଟା 15 ପର୍ଯ୍ୟନ୍ତ ସେ ଦେଖିବେ, ତାପରେ ଲାଗିବ ଜୟ ଜଗନ୍ନାଥ ଟିଭି।
କା ମୁହଁ ଟିକେ ଦେଖିଦେଲେ ତାଙ୍କୁ ଭଲ ଲାଗେ। ଆଉ ନାଇଁ, ନହେଲେ ମା ତମର ଆସି ପିଲାଙ୍କ ନାଁରେ କମ୍ପ୍ଲେନ୍ କରୁଥିଲେ, କହୁଥିଲେ କ'ଣ ସେମାନେ ସବୁ କ'ଣ କ'ଣ ସବୁ ଲଗାଉଛନ୍ତି।
ଆଜ୍ଞା, ମୋ ଆଈ ହେବେ।
ଓ ଇଏ, ଓ ସିଏ, ଓ ସେ ମା, ଇଏ I.
ଆଜ୍ଞା।
I complain କରୁଥିଲେ, ଏ ପିଲା କ'ଣ କାର୍ଟୁନ ଫାଟୁନ ଲଗେଇ ଦେଉଛନ୍ତି।
ଆଜ୍ଞା।
ଆଚ୍ଛା ହଉ, ହଁ ହଉ, ଚାଲ, ଯାହା ବି ସେମାନେ ପୁଣି ସବୁ ଚଳିବେ ନା। ଆମେ ମହାପ୍ରଭୁଙ୍କୁ ଟିକେ ଟିକେ ମଝିରେ ମଝିରେ ଦେଖୁଥିବା। ମନ ଦେଇ ପାଠ ପଢ଼ିବ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ।